ମୋର ସ୍ୱାମୀ ଜଣେ ଷ୍ଟେଟ୍ ପ୍ଲେୟାର୍ସ ଥିଲେ, ଭଲିବଲ୍ ଷ୍ଟେଟ୍ ପ୍ଲେୟାର। ତାଙ୍କର
ବରପାଲି ମୁଁ ପ୍ରଥମ ଥର ଆସିଛି ଏବଂ ଯେଭଳି ଭାବରେ ଆସିକି ମୁଁ ଦେଖୁଛି ଫୁଟବଲର କ୍ରେଜ୍ଟା ଏଠି, ମୋ ଉପରେ 10ରୁ 12 ହଜାର ଲୋକ ଏଠି ଦେଖୁଛନ୍ତି।
ମୋର ସ୍ୱାମୀ ଜଣେ ଷ୍ଟେଟ୍ ପ୍ଲେୟାର୍ସ ଥିଲେ, ଭଲିବଲ୍ ଷ୍ଟେଟ୍ ପ୍ଲେୟାର। ତାଙ୍କର ସ୍ମୃତିରେ ଆମେ ଏଇଟା ଥାର୍ଡ଼ ମେମୋରିଆଲ ଟୁର୍ନାମେଣ୍ଟ ବରପାଲିରେ ଅନୁଷ୍ଠିତ ହେଇଛି। ଆଜି ଉଦଯାପନୀ ଉତ୍ସବରେ ଆମର ମୁଖ୍ୟ ଅତିଥି ଆସିଛନ୍ତି ଦିଲୀପ ତିର୍କି ମହୋଦୟ, hockey players, national players, hockey players। ଆଉ ଆଜି ଉଦଯାପନୀ ଉତ୍ସବରେ ବହୁତ ସଂଖ୍ୟାରେ ଦର୍ଶକମାନେ ଉପସ୍ଥିତ ହେଇକରି ଏଇ ଖେଳଟାକୁ ଉପଭୋଗ କରୁଛନ୍ତି। ଆଉ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ମୋର ସାଙ୍ଗେ ଯେତେ ବି ଅଛନ୍ ଆୟୋଜକ କମିଟି, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେଉଛି। ବହୁତ ଶୃଙ୍ଖଳିତ ହିସାବରେ ଏଇ ମ୍ୟାଚ୍ଟାକୁ ସମାପନ କରିପାରିଛନ୍ତି। ଆଜି ସମାପ୍ତ ହେବ। ବହୁତ ମାନେ ଖୁସିର କଥା, ସ୍ୱାମୀଙ୍କ ସ୍ମୃତିରେ ଆଜି ପର୍ଯ୍ୟନ୍ତ ସମସ୍ତ ଜନସାଧାରଣ ଅଛନ୍ ଆମର ସାଙ୍ଗରେ ଆଉ ବହୁତ ଧୁମଧାମ ସହକାରେ ଏଇ ଟୁର୍ଣ୍ଣାମେଣ୍ଟଟା ଉଦଯାପନୀ ଆମେ କରିପାରିଛୁ ସମସ୍ତଙ୍କର ସହଯୋଗରେ। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଗେଷ୍ଟ ତଥା ଦର୍ଶକ ବୃନ୍ଦ, ପ୍ରେସ୍ ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ବରପାଲି ମୁଁ ପ୍ରଥମ ଥର ଆସିଛି ଏବଂ ଯେଭଳି ଭାବରେ ଆସିକି ମୁଁ ଦେଖୁଛି ଫୁଟବଲର କ୍ରେଜ୍ଟା ଏଠି, ମୋ ଉପରେ 10ରୁ 12 ହଜାର ଲୋକ ଏଠି ଦେଖୁଛନ୍ତି। ସ୍ୱର୍ଗତ ସୁବଳ ସାହୁ ଫୁଟବଲ ମେମୋରିଆଲ ଚାମ୍ପିଅନସିପ୍ ତୃତୀୟ ଥର ପାଇଁ ଅର୍ଗାନାଇଜ୍ କରାଯାଇଛି ଏବଂ ଯେଉଁ ହିସାବରେ ଏଠି ଫୁଟବଲ ଫ୍ୟାନ୍ସ ଏଠି ଅଛନ୍ତି, ବେଳେବେଳେ ଏତିକି ଫ୍ୟାନ୍ସ ଇଣ୍ଟରନ୍ୟାସନାଲ ଫୁଟବଲରେ ଆମକୁ ଦେଖିବାକୁ ମିଳିନଥାଏ। ସୋ ଓଡ଼ିଶାରେ ଯେଭଳି ଭାବରେ ସ୍ପୋର୍ଟସର ବର୍ତ୍ତମାନ କ୍ରେଜ୍ଟା ବଢ଼ିଛି, ସ୍ପୋର୍ଟସ୍ ପ୍ରତି ୟୁଥ୍ ପୁଅ ଝିଅଙ୍କର ଇଣ୍ଟରେଷ୍ଟଟା ବଢ଼ିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି କି ଯେଉଁ ଆମର ୟୁଥ୍ ସମାଜ ଅଛନ୍ତି, ସ୍ପୋର୍ଟସ୍ ମାଧ୍ୟମରେ ମଧ୍ୟ ସମାଜକୁ ଆମେ ଗଠନ କରିପାରିବା, ଭଲ ବାର୍ତ୍ତା ଦେଇପାରିବା। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କି ଯେଉଁ ଆମ ୟୁଥ୍ ସମାଜ ଅଛନ୍ତି, ସେମାନେ କ'ଣ ନା କୌଣସି ସ୍ପୋର୍ଟସ୍ ଖେଳନ୍ତୁ, ସ୍ପୋର୍ଟସ୍ ଶିଖନ୍ତୁ। ଚାହୁଁଛନ୍ତି ୟୁଥ୍ ସମାଜ ଫିଟ୍ ରହିବା ପାଇଁ, ଫିଟ୍ ଓଡ଼ିଶା ଚାହୁଁଛନ୍ତି। ଏବଂ ଏଠି ଯାହା ମୁଁ ଦେଖିବାକୁ ପାଉଛି, ସ୍ପୋର୍ଟସ୍ ପ୍ରତି ଯେଉଁ ଆଦର ଅଛି, ଯେଉଁ ପ୍ରେମ ଅଛି, ଯେଭଳି ଭାବରେ ଲୋକ ପସନ୍ଦ କରୁଛନ୍ତି, ଆମେ ସମସ୍ତେ ଚାହିଁବୁ କି ଏଠି ଗୁଡ଼ାଏ ୟୁଥ୍ ଆସିଛନ୍ତି, ଆମେ ବି ଚାହୁଁ ସେମାନେ ମଧ୍ୟ ସ୍ପୋର୍ଟସ୍ କୌଣସି କୌଣସି ଖେଳ ଖେଳନ୍ତୁ ଏବଂ ଫିଟ୍ ଓଡ଼ିଶା ମୁଭମେଣ୍ଟରେ ଜଏନ୍ ହୁଅନ୍ତୁ।
ଆପଣ ଯେନ୍ ଆସିଲେ, ଆପଣଙ୍କୁ ଏ ଜାଗାରେ କାଣା ଭିନ୍ନ ଦେଖିବାକେ ମିଳିଲା ଯେ?
ପ୍ରଥମ ଥର ତ ଏତେ ଭିଡ଼ ଏବଂ ବ୍ଲକ ଲେଭେଲରେ ଏତେ ଭିଡ଼ ହେବା, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଯାହା ଜଣାପଡ଼ୁଛି କି ଏଠି ଯେଉଁ ୟୁଥ୍ ସମାଜ ଅଛନ୍ତି, ଏଠି ଲୋକମାନେ ଅଛନ୍ତି ସ୍ପୋର୍ଟସ୍ ପ୍ରେମୀ ଏବଂ ଯେଉଁଟାକି ସେଇଟା ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଲି ଆସିକି। ଏତିକି ନୁହଁ, ଏପଟେ ଗ୍ୟାଲେରୀ, ଦୁଇଟା ଗ୍ୟାଲେରୀରେ ଲୋକ ଭରିଛନ୍ତି, ଗ୍ରାଉଣ୍ଡର ଚାରିପଟେ ଲୋକ, ହଜାର ହଜାର ଲୋକ ଛିଡ଼ା ହେଇଛନ୍ତି ଏବଂ ବ୍ରିଜ୍ରେ ମଧ୍ୟ ଛିଡ଼ା ହେଇକି ଦେଖୁଛନ୍ତି। ସେ ଏତେ କ୍ରେଜ୍ ଏଠି ଯେଉଁ ଅଛି ସ୍ପୋର୍ଟସର, ସୋ ଏଇଟା ଦେଖିକି ମୁଁ ବି ଆଶ୍ଚର୍ଯ୍ୟ ହେଲି। ଏଇଟା ଭଲ, ଫ୍ୟୁଚର ସ୍ପୋର୍ଟସ୍ ପାଇଁ ଭାରି ଭଲ।
ଆମର ଡ୍ୟାନ୍ସ ଗ୍ରୁପରେ ଯୋଉ ଝିଅମାନେ ଥିଲେ, ସେମାନେ ଆମର ଅତିଥିମାନଙ୍କ ସହିତ ଗୋଟେ ଫଟୋଗ୍ରାଫ ନେବା ପାଇଁ ବହୁତ ଇଚ୍ଛା କରିଛନ୍ତି। ତାଙ୍କୁ ଅନୁରୋଧ କରୁଛି, ସେମାନେ ଆସି ଆମର ଅତିଥିମାନଙ୍କ ସହିତ ଫଟୋଗ୍ରାଫ ନେବେ।
ବର୍ତ୍ତମାନ ଆମର ଏଇ ସୁବଳ ସାହୁ ମେମୋରିଆଲ ଫୁଡବଲ୍ ଟୁର୍ନାମେଣ୍ଟର ଅନ୍ତିମ ମୁହୂର୍ତ୍ତ।
ଯିବା ମାନେ।